ଝାରସୁଗୁଡ଼ାର ପୂର୍ବ ବିଧାୟିକା ଦୀପାଳି ଦାସ ଆଜି ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ଲଇକେରା ଓ କୋଲାବିରା ବ୍ଲକରେ ପରିଦର୍ଶନ କରିଥିଲେ। ଲଘୁଚାପ ଜନିତ ବର୍ଷା ଯୋଗୁଁ ହାତିଆନାଳା ନଦୀର ପ୍ରକୋପରେ ରେଙ୍ଗାଲବେଡ଼ା, ଭାତଲଏଡ଼ା, ବାବୁଚିପିଟି ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ସେ ପରିଦର୍ଶନ କରିଛନ୍ତି। ବନ୍ୟା ଜଳ ଗାଁରେ ପଶିଯାଇ ଅନେକ ଗ୍ରାମବାସୀଙ୍କ ଘର, ଗାଈଗୋରୁଙ୍କ ସହ ଗୁହାଳ ଭାଙ୍ଗିବା ସହ ଚାଷ ଜମି ଜଳମଗ୍ନ ହୋଇ ନଷ୍ଟ ହୋଇଯାଇଛି। ତେବେ ଏହି ଗ୍ରାମବାସୀମାନଙ୍କ କ୍ଷୟକ୍ଷତି ପାଇଁ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କୁ ଗଣମାଧ୍ୟମ ଜରିଆରେ ଅଞ୍ଚଳବାସୀଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଦାବି କରିଛନ୍ତି ପୂର୍ବ ବିଧାୟିକା ଦୀପାଳି। ଏହା ସହ ନବ ଦାସ ଫାଉଣ୍ଡେସନ ତରଫରୁ ଆଜି ଖାଦ୍ୟ ସାମଗ୍ରୀ ଓ ତାର୍ପଲିନ୍ ଯୋଗାଇ ଦେଇଛନ୍ତି ପୂର୍ବତନ ବିଧାୟିକା ଦୀପାଳି। କେବଳ ସେତିକି ନୁହେଁ, କିର୍ମିରା ବ୍ଲକ ସିଆଲରମାଠାରେ ଚାଷ ଜମି ନିକଟରେ NH 49 ନୂତନ ରାସ୍ତା ନିର୍ମାଣ ପାଇଁ କାର୍ଯ୍ୟ କରାଯାଉଥିବା ବେଳେ ସେଠାରେ ବ୍ୟବହୃତ ହେଉଥିବା ଉପକରଣ ମଧ୍ୟରେ ଆସ୍ ଯୋଗୁଁ ଚଳିତ ବର୍ଷାରେ ଚାଷ ଜମି ଉପରେ ସମସ୍ତ ଆସ୍ ବହିଯାଇଥିବା ଯୋଗୁଁ ସମ୍ପୂର୍ଣ୍ଣ ଭାବେ ଚାଷ ଜମିଗୁଡ଼ିକ ନଷ୍ଟ ହୋଇଯାଇଛି। ସେ ଦିଗ ଉପରେ ଦୃଷ୍ଟି ଦେଇ ଚାଷୀଙ୍କୁ ସହାୟତା ପ୍ରଦାନ କରାଯାଉ ବୋଲି ଦୀପାଳି ଦାସ ଦାବି କରିଛନ୍ତି। କାର୍ଯ୍ୟକ୍ରମରେ ବିଜେଡ଼ି ନେତା ପିଣ୍ଟୁ ପାଢ଼ୀ, ଜିଲ୍ଲା ସଭାପତି ହରିଶ ଗଣତ୍ରା, ରବି ସିଂ, ଗୋପାଳ ବେହେରା, ମହମ୍ମଦ କଲିମ, ମାନସ ସାହୁ ପ୍ରମୁଖ ଏହି କାର୍ଯ୍ୟରେ ଯୋଗଦାନ କରିଥିଲେ।
ଚିକିତ୍ସାଳୟରେ ମିଳୁନି, ତାପରେ କଣ?
ଚିକିତ୍ସା ବ୍ୟବସ୍ଥା ବର୍ଷେ ହେଲାଣି କୋଉ ଅବସ୍ଥାରେ ଅଛି, ସେଟା ଆମେ ସମସ୍ତେ ଜାଣିଛୁ। ତ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଅନୁରୋଧ କରିବି, ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ଧ୍ୟାନ ଦେବେ। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ ବି ସେଟା ବୋଧେ କ୍ୟାପଚର କରିଛନ୍ତି କି ନାହାନ୍ତି ମୁଁ ଜାଣିନି। ଆଜି ଝାରସୁଗୁଡା ଜିଲ୍ଲାରେ NH 49 ଯୋଉ ଆପଣ ଦେଖୁଥିଲେ, ଗତ ଗୋଟିଏ ମାନେ ଗୋଟିଏ ମିଡିଆ ଚ୍ୟାନେଲରେ ବିଧାୟକ ବାବୁ ଯାଇକି ସେଠାରେ ଇଣ୍ଟରଭ୍ୟୁ ମଧ୍ୟ ଦେଇଥିଲେ ଏବଂ ସେ ସ୍ୱୀକାର କରିଥିଲେ ଯେ NH 49ରେ ତାଙ୍କର ସମ୍ବନ୍ଧ ଲୋକମାନେ ଆସ୍ ପକଉଛନ୍ତି କହିକି ସେ ଗୋଟେ ଚ୍ୟାନେଲରେ ସେ ସ୍ୱୀକାର କରିଥିଲେ। ୟୁଟ୍ୟୁବରେ ବି ତାର ମଧ୍ୟ ବାର୍ତ୍ତା ଅଛି। ମୁଁ ଆଜି ପ୍ରତ୍ୟେକ ଝାରସୁଗୁଡ଼ାବାସୀଙ୍କୁ କହିବାକୁ ଚାହୁଁଛି ଏବଂ ଓଡ଼ିଶାବାସୀଙ୍କୁ ଯେ ଯୋଉ କମିଟମେଣ୍ଟ ସେ କରିଥିଲେ ଯେ ସେ ସରକାରକୁ ଆସିଲେ ଆସ୍ ବନ୍ଦ ହେଇଯିବ। ଆପଣ ଦେଖନ୍ତୁ, NH 49କୁ ଲାଗିକି ଯୋଉ ଯୋଉ ଗାଁ ଅଛି, କିର୍ମିରାର ସିଆଲରମାର କଥା ଯଦି ଆମେ କହିବା, ମୁଁ ଆଜି ଦେଖୁଥିଲି, ଉପରୁ ବି ଦେଖୁଥିଲି ଫ୍ଲାଇଟରେ ଆସିଲା ବେଳେ ଯେ ଯୋଉ ଯୋଉ ଜାଗାକୁ NH 49 ଯାଇଛି ଏବଂ ଯୋଉ ଯୋଉ ଜାଗାରେ NH 49କୁ କ୍ଷେତ ଲାଗିଛି, ଘର ଲାଗିଛି, ବନ୍ଧ ଲାଗିଛି, ସବୁ ଜାଗାରେ ପାଉଁଶ ଢୁକି ସାରିଲାଣି, ସବୁ ଜାଗାରେ ଆସ୍ ଢୁକି ସାରିଲାଣି। ମାନେ ଯୋଉ ଜିନିଷ ଆଗରୁ କେବେ ହଉନଥିଲା, ଆଗରୁ କେବେ ଗାଁକୁ ଆସ୍ ଯାଉନଥିଲା କି ବନ୍ଧରେ ପଶୁନଥିଲା କି କ୍ଷେତ ଖରାପ କରୁନଥିଲେ। ଆଜି ତାର ଭରପାଇ କିଏ କରିବ? ଆଜି ତାର ଭରପାଇ କିଏ କରିବ? ଯଦି ଏହାର ଦାୟୀ କିଏ? ତ ନିଶ୍ଚିତ ଭାବରେ ଏଇଟା ଝାରସୁଗୁଡ଼ାବାସୀ ଦେଖୁଛନ୍ତି। ମୋର ଜିଲ୍ଲା ପ୍ରଶାସନକୁ ଅନୁରୋଧ ଅଛି ଏବଂ ପୁଲିସ ପ୍ରଶାସନକୁ ଯେ ଯଦି ଏବେ ବି ସେମାନେ ଚୁପ୍ ରହିବେ ଏବଂ ଲୋକଙ୍କ ଦୁଃଖକୁ ବୁଝିପାରିବେ ନାହିଁ, ତ ଆଉ କେବେ ବୁଝିବେ? ତାର ଉତ୍ତର ସେମାନେ ଦିଅନ୍ତୁ।